ଆମେ ଷଷ୍ଠ ଶ୍ରେଣୀର ବ୍ୟାକରଣ ପଢ଼ିବା। ବ୍ୟାକରଣର କ'ଣ ପଢ଼ିବା? ଶବ୍ଦରେ ମାତ୍ରା ଓ ଫଳା। ଶବ୍ଦରେ ମାତ୍ରା ଓ ଫଳା କ'ଣ ଜାଣିବା। ପ୍ରଥମେ ଜାଣିବା ଶବ୍ଦ କ'ଣ। ଶବ୍ଦ କ'ଣ? ଦେଖ, ଏକ ବା ଏକାଧିକ ବର୍ଣ୍ଣ ସାହାଯ୍ୟରେ ନୂତନ ସୃଷ୍ଟି ଧ୍ୱନିର ସମୂହକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ତାପରେ ଆମର ଆସିଲା କ'ଣ? ମାତ୍ରା। ମାତ୍ରା କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଆମର ଯେଉଁ ବର୍ଣ୍ଣ ରହିଛି, 50 ଗୋଟି ବର୍ଣ୍ଣ, ସେଥିମଧ୍ୟରୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ଆମର ଯେଉଁ 11 ଗୋଟି ବର୍ଣ୍ଣ ରହିଛି, ତାହାର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। 11 ଗୋଟି ମଧ୍ୟରୁ ପ୍ରଥମେ ଅ। ଅ କୌଣସି ଚିହ୍ନ ନାହିଁ, ତାର କୌଣସି ଆକାର ନାହିଁ, ତ ଅ ହେବନି। ତାପରେ ଆମର ଆସିଲା କ'ଣ? ଆ। ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ, ଏ, ଐ, ଅ, ଔ। କେତୋଟି ହେଲା ନା 10ଟି ହେଲା। ଏହି 10ଟିର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା କହିବା। ତାପରେ ଆମର ଆସିଲା କ'ଣ? ଫଳା। ଶବ୍ଦ କ'ଣ ଜାଣିଲେ, ମାତ୍ରା ଜାଣିଲେ, ଏବେ ଜାଣିବା ଫଳା। ଫଳା କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଆମର ବର୍ଣ୍ଣ ଦୁଇଟି କହିଲି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି ନା 25ଟି ରହିଛି। ସେହି 25ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଆଠଟି ବ୍ୟଞ୍ଜନ ବର୍ଣ୍ଣକୁ ସାଙ୍କେତିକ ରୂପକୁ ଆମର ଫଳା କୁହାଯାଏ। କ'ଣ କ'ଣ ଦେଖ: ନ ଫଳା, ବ ଫଳା, ମ ଫଳା, ର ଫଳା, ଳ ଫଳା, ଲ ଫଳା, ଓ ଫଳା, ୟ ଫଳା। ଆମର କେତୋଟି ରହିଲା? ଆଠଟି। ତାକୁ ଆମେ କ'ଣ କହିବା? ଫଳା କହିବା। ତ ଆଜି ଆମେ ଶବ୍ଦ, ମାତ୍ରା, ଫଳା କ'ଣ ଜାଣିଲେ। ଏହାର ବ୍ୟବହାର ଏବଂ ଶବ୍ଦର ଗଠନ ଅନ୍ୟ କ୍ଲାସରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.